ହଁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ରହିଛି ଓଡ଼ିଶା ଷ୍ଟେଟ୍ ବେଭରେଜ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ। ତ ସେଥିରେ କ'ଣ କ'ଣ ରହିଛି ପଦବୀ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ ପ୍ରୋସିଜିଓର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟଟି ରହିଛି ଓଡ଼ିଶା ଷ୍ଟେଟ୍ ବେଭରେଜ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ, ଯାହାକୁ କି ଅଲ୍ ଓଡ଼ିଶାର both male and female candidates ଆବେଦନ କରିପାରିବେ। ତା ସହିତ ଜବ୍ର ଲୋକେସନ୍ ରହିବ ଓଡ଼ିଶାରେ। ତ ଏଥିପାଇଁ ପଦବୀ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର। ଏଥିରେ ମୋଟରେ 11ଟି ପଦବୀ ରହିଛି, ଯେଉଁଥିରେ କି ୟୁଆର୍ ମାନଙ୍କ ପାଇଁ ରହିଛି 6ଟି, SEBC ମାନଙ୍କ ପାଇଁ ଗୋଟିଏ, SC ମାନଙ୍କ ପାଇଁ 2ଟି ଏବଂ ST ମାନଙ୍କ ପାଇଁ 2ଟି। ତ ମୋଟାମୋଟି ଭାବରେ 11 ଗୋଟି ପଦବୀ ରହିଛି। ତା ସହିତ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଏଥିପାଇଁ ଆପଣଙ୍କୁ ଅଫଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ। ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଆଉ ସେଥିପାଇଁ ଆଡ୍ରେସ୍ ରହିଛି the Despatch Section, Xavier Institute of Management, Xavier Square, Bhubaneswar, pin ରହିଛି 751013। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ। ଆଉ ଆପ୍ଲାଏ ପାଇଁ ଶେଷ ତାରିଖ ରହିଛି 7/12/2018 ଏବଂ ଆପ୍ଲିକେସନ୍ ଫି ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତା ସହିତ ଯଦି କ୍ୱାଲିଫିକେସନ୍ କଥା କହିବା, ତାହେଲେ ଆପଣଙ୍କୁ MBA କିମ୍ବା PGDM କିମ୍ବା PGDBM course complete କରିଥିବା ଦରକାର। ତା ସହିତ ଆପଣ ଯଦି ମ୍ୟାନେଜମେଣ୍ଟ ଆଣ୍ଡ ସପ୍ଲାଏ ମ୍ୟାନେଜମେଣ୍ଟରେ ଯଦି ମାଷ୍ଟର ଡିଗ୍ରୀ 2 ଇୟର୍ସର ଫୁଲ୍ ଟାଇମ୍ କୋର୍ସ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଏଥିରେ ଆପଣଙ୍କୁ ମିନିମମ୍ 55% ମାର୍କ ରଖିଥିବା ଦରକାର। ତା ସହିତ ଆପଣ ବି ଗ୍ରେଡ଼୍ରେ କ୍ୱାଲିଫାଏ କରିଥିବା ଦରକାର। ଆଉ ଏଥିପାଇଁ ଏକ୍ସପିରିଏନ୍ସ ମଧ୍ୟ ରହିଛି, ଯାହାକି ଆପଣଙ୍କର ମ୍ୟାନେଜମେଣ୍ଟ ଆଣ୍ଡ ସପ୍ଲାଏ ମ୍ୟାନେଜମେଣ୍ଟରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଏବଂ ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତା ସହିତ SC, ST, women କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି, ଯାହାକି 5 ବର୍ଷର। ଏବଂ ସାଲାରୀ କଥା ଯଦି କହିବା, ସାଲାରୀ ରହିଛି 9300 ଟଙ୍କାରୁ 34,800 ଟଙ୍କା, ଯାହାକି ସ୍କେଲ୍ ପେ ରହିଛି ଏବଂ ଗ୍ରେଡ଼୍ ପେ ରହିଛି 4600 ଟଙ୍କା। ତା ସହିତ ଡକୁମେଣ୍ଟସ୍ କଥା କହିବା, ଯଦି ଏଥିପାଇଁ ଡକୁମେଣ୍ଟସ୍ ରିକ୍ୱାର୍ଡ଼ ହେଉଛି, ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଆପଣଙ୍କର caste certificate, employment registration card, ID proof, Aadhaar କିମ୍ବା ପାନ୍ କିମ୍ବା ଭୋଟର କିମ୍ବା ଡ୍ରାଇଭିଂ ଲାଇସେନ୍ସ ମଧ୍ୟରୁ ଗୋଟିଏ, ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଉ recent passport size colour photograph। ତ ଏଇସବୁ ଡକୁମେଣ୍ଟସ୍ ଦରକାର ପଡ଼ୁଛି। ତା ସହିତ ଆଡ଼ଭର୍ଟାଇଜମେଣ୍ଟରେ ଗୋଟିଏ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ତ ମୁଁ ଆଡ଼ଭର୍ଟାଇଜମେଣ୍ଟ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼୍ କରିବେ ଏବଂ ତାକୁ ଫିଲ୍ଅପ୍ କରିବେ। ଏଇସବୁ ଡକୁମେଣ୍ଟସକୁ ସେଲ୍ଫ ଆଟେଷ୍ଟେଡ଼ କରି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ତା ସହିତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର ରିଟିନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ବାସ୍, ଏଇ ଭିଡ଼ିଓରେ ଥିଲା ଏତିକି ଇନଫର୍ମେସନ୍। ଯଦି ଅଧିକ ଇନଫର୍ମେସନ୍ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଆଡ଼ଭର୍ଟାଇଜମେଣ୍ଟ ଅଛି, ଆପଣ ଭିଜିଟ୍ କରି ଡିଟେଲ୍ସ ମଧ୍ୟ ଦେଖିପାରିବେ। ତା ସହିତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।